ନମସ୍କାର, ମୁଁ ରୂପକ ପୁଣି ଥରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣ ସମସ୍ତଙ୍କର ପ୍ରିୟ ଚ୍ୟାନେଲ ଓଡ଼ିଶା ପ୍ରାଇଡରେ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ସମସ୍ତଙ୍କୁ ଅନୁରୋଧ, ଯାହାଦ୍ୱାରା ଆଜି ସକାଳର ଦେଶ ବିଦେଶର ପ୍ରତିଟି ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପର୍କରେ ଆପଣମାନେ ନିଜେ ଅପଡେଟ୍ ରହିପାରିବେ, ଯେଉଁଥିପାଇଁ ଖବରକାଗଜ ବା ଟେଲିଭିଜନ କେଉଁଥିରେ ବି ଆପଣମାନଙ୍କୁ ସମୟ ଦେବାକୁ ପଡ଼ିବ ନାହିଁ। ତା ସହିତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନେବା ସହିତ ଭିଡ଼ିଓକୁ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିନେବେ, ଆଉ ଚ୍ୟାନେଲରେ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି କରି ଆଜି ସକାଳର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ବାସ୍ ଆଗାମୀ କିଛି ମିନିଟ୍ ମଧ୍ୟରେ ନଜର ପକାଇବା। ମୋବାଇଲରେ କରିବେ ମାଙ୍କ ଦର୍ଶନ, ଘରକୁ ପ୍ରସାଦ ମଗାଇ ପାରିବେ ଭକ୍ତ। ତେବେ ଦେବୀ ମାଙ୍କ ଦର୍ଶନ ପାଇଁ ପୁରୁଣା ଷ୍ଟେସନ ବଜାରରେ ଏକ ନିଆରା ପଦକ୍ଷେପ ନିଆଯାଇଛି। ରାଜଧାନୀରେ ଏଥର କରୋନା କଟକଣା ମଧ୍ୟରେ ହେବ ଦଶହରା। ତେବେ ପୂଜା ମଣ୍ଡପ ଗୁଡ଼ିକରେ କରୋନାର ସମସ୍ତ ନିୟମ ପାଳନ କରି ପୂଜା ଆୟୋଜନ ପାଇଁ ପ୍ରସ୍ତୁତି କରୁଛନ୍ତି। ଏହି କ୍ରମରେ ଭୁବନେଶ୍ୱର ପୁରୁଣା ଷ୍ଟେସନ ବଜାର ପୂଜା ମଣ୍ଡପ ଏଥର କରୋନାକୁ ନଜରରେ ରଖି ଅନଲାଇନ୍ ଦେବୀ ଦର୍ଶନର ବ୍ୟବସ୍ଥା କରିଛି। କେବଳ ସେତିକି ନୁହଁ, ଭକ୍ତ ଚାହିଁଲେ ଘରକୁ ପ୍ରସାଦ ମଧ୍ୟ ମଗାଇ ପାରିବେ। ସବୁଠାରୁ ବଡ଼ କଥା ହେଉଛି, ଭକ୍ତଙ୍କ ପାଇଁ ଏହି ପ୍ରସାଦ ମାଗଣାରେ ହୋମ୍ ଡେଲିଭରି ପାଇଁ କରିବାର ବ୍ୟବସ୍ଥା କରାଯାଇଛି। ତେବେ କରୋନା କଟକଣାକୁ ନଜରରେ ରଖି ଏଥର ଷଷ୍ଠୀରୁ ବେଲବର୍ଣ୍ଣିରୁ ଆରମ୍ଭ ହେଉଛି ପୂଜା। ଏହାପରେ ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ବିଜୟୀ ଦଶମୀ ନୀତି ସବୁ ପାଳନ କରାଯିବ। ତେବେ ପୂଜା କମିଟି ପକ୍ଷରୁ 5 ଦିନ ଧରି ପୂଜାର ଫେସବୁକ୍ ଓ ୟୁଟ୍ୟୁବ୍ ପେଜ୍ ଜରିଆରେ ସିଧାସଳଖ ମାଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଅନଲାଇନ୍ ମାଧ୍ୟମରେ ରେଜିଷ୍ଟ୍ରେସନ କରି ଭକ୍ତମାନେ ମଧ୍ୟ ପୂଜା କରିପାରିବେ। ଏନେଇ ସମସ୍ତ ପ୍ରସ୍ତୁତି କରିଛି ପୁରୁଣା ଷ୍ଟେସନ ବଜାର ପୂଜା କମିଟି। ଓ ବ୍ଲଡ ଗ୍ରୁପ୍ ବ୍ୟକ୍ତିଙ୍କୁ କରୋନା ସଂକ୍ରମଣର ଆଶଙ୍କା କମ୍। ତେବେ ଓ ବ୍ଲଡ ଗ୍ରୁପ୍ ବ୍ୟକ୍ତିଙ୍କୁ କରୋନା ସଂକ୍ରମଣର ଆଶଙ୍କା କମ୍ ରହିଛି। ଗବେଷଣାରୁ ଆସିଲା ଆଉ ଏକ ବଡ଼ ତଥ୍ୟ। ବିଶ୍ୱ ମହାମାରୀକୁ ନିପାତ କରିବାକୁ ଭ୍ୟାକ୍ସିନ୍ ଖୋଜା ଜାରି ରହିଛି। ତେବେ ବିଶ୍ୱର ବିଭିନ୍ନ ସ୍ଥାନରେ କରୋନା ଟିକାର ପରୀକ୍ଷଣ ଚାଲିଥିବା ବେଳେ ଆସିଛି ଆଉ ଏକ ବଡ଼ ଖବର। ଖାସ୍ କରି ବିଭିନ୍ନ ବ୍ଲଡ ଗ୍ରୁପ୍ ଉପରେ କରୋନା ସଂକ୍ରମଣର ପ୍ରଭାବ କ'ଣ ରହିଛି, ସେ ନେଇ ଏକ ଗବେଷକମାନଙ୍କୁ ଏକ ବଡ଼ ତଥ୍ୟ ମିଳିଛି। ତେବେ ଓ ବ୍ଲଡ ଗ୍ରୁପ୍ ବ୍ୟକ୍ତିଙ୍କ ଅପେକ୍ଷା ଅନ୍ୟାନ୍ୟ ବ୍ଲଡ ଗ୍ରୁପ୍ର ଲୋକଙ୍କ କ୍ଷେତ୍ରରେ କରୋନା ଭୂତାଣୁ ସଂକ୍ରମଣ ଅଧିକ ବୋଲି ଗବେଷଣାରୁ ଜଣାପଡ଼ିଛି। ତେବେ ସ୍ୱାସ୍ଥ୍ୟଭିତ୍ତିକ ପତ୍ରିକା ବ୍ଲଡ ଆଡଭାନ୍ସେନ୍ସରେ ପ୍ରକାଶିତ ତଥ୍ୟ ଅନୁଯାୟୀ ଓ ରକ୍ତର ଗ୍ରୁପ୍ ବ୍ୟକ୍ତିମାନେ କମ୍ କୋଭିଡ ସଂକ୍ରମଣଶୀଳ। ନିଟ୍ ଟପର ସୋଏବ ଅଫତାବଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ, ସଫଳତା ପାଇଁ ସୋଏବଙ୍କୁ ଜଣାଇଲେ ଅଭିନନ୍ଦନ। ତେବେ ସୋଏବଙ୍କ ଉଜ୍ଜଳ ଭବିଷ୍ୟତ କାମନା କରିଛନ୍ତି ନବୀନ। ନିଟ୍ ଟପର ସୋଏବ ଅଫତାବଙ୍କ ସହ କଥା ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଫୋନ୍ ଯୋଗେ ନବୀନ ସୋଏବଙ୍କ ସହ କଥା ହୋଇଛନ୍ତି। ସଫଳତା ପାଇଁ ସୋଏବଙ୍କୁ ଅଭିନନ୍ଦନ ଓ ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ତା ସହିତ ତାଙ୍କ ଉଜ୍ଜଳ ଭବିଷ୍ୟତ ମଧ୍ୟ କାମନା କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଫୋନ୍ ପାଇଁ ଖୁସି ବ୍ୟକ୍ତ କରିଛନ୍ତି ସୋଏବ ଅଫତାବ। ସେ ପ୍ରଥମ ଛାତ୍ର ଭାବେ 100% ନମ୍ବର ରଖିଛନ୍ତି। ତେବେ ନିଟ୍ ପରୀକ୍ଷାର ଫୁଲ୍ ମାର୍କ 720 ହୋଇଥିବା ବେଳେ ସୋଏବ 720 ନମ୍ବର ହାସଲ କରିଛନ୍ତି। ସୋଏବଙ୍କ ଏହି ସଫଳତା ସମସ୍ତ ରାଜ୍ୟବାସୀଙ୍କୁ ଗର୍ବିତ କରିଛି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆସୁଛି ଆଉ ଏକ ଲଘୁଚାପ, 19ରୁ 22 ଯାଏଁ ପ୍ରବଳ ବର୍ଷାର ସମ୍ଭାବନା। ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ବର୍ଷାର ଅନୁମାନ। ତେବେ ଜଳସମ୍ପଦ ବିଭାଗ ସଜାଗ, ନଦୀବନ୍ଧ ଦୁର୍ବଳ ସ୍ଥାନରେ ହୋଇଛି ସବୁ ପ୍ରକାରର ବ୍ୟବସ୍ଥା। ଲଘୁଚାପ ବର୍ଷାକୁ ନେଇ ସଜାଗ ରହିଛନ୍ତି ସରକାର। ତେବେ ଏନେଇ ସୂଚନା ଦେଇଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ପାଣିପାଗ ବିଭାଗର ଆକଳନ ଅନୁସାରେ 19ରୁ 22 ତାରିଖ ଯାଏଁ ପ୍ରଚୁର ବର୍ଷା ହେବ। ସମଗ୍ର ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି। ତେବେ ଲଘୁଚାପ ବର୍ଷାକୁ ନଜରରେ ରଖି ବଂଶଧାରା, ନାଗାବଳୀ ଓ ଋଷିକୁଲ୍ୟା ନଦୀର ଜଳଭଣ୍ଡାରରେ ଏବେ ଜଳସ୍ତର 80%ରୁ କମ୍ କରାଯାଇ 65ରୁ 70% କରାଯାଇଛି। ତେବେ 8ଟି ଜିଲ୍ଲାରେ ନୋଡାଲ ଅଫିସରଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ନଦୀବନ୍ଧ ଦୁର୍ବଳ ଥିବା ସ୍ଥାନରେ ସମସ୍ତ ପ୍ରକାରର ସରଞ୍ଜାମ ଯଥା ବାଲିବସ୍ତା ଏବଂ ବାଉଁଶ ରଖାଯାଇଛି। ଲଘୁଚାପ ବର୍ଷା ଆସୁଥିବା ବେଳେ ସ୍ଥିତି ଉପରେ ନଜର ରଖିଛି ଜଳସମ୍ପଦ ବିଭାଗ। ତେଣୁ ଭୟଭୀତ ହେବାର କୌଣସି କାରଣ ନାହିଁ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଜ୍ୟୋତିର୍ମୟୀ ରଥ। ବୈଜୟନ୍ତଙ୍କ ଟ୍ୱିଟ୍ ନେଇ ଓଡ଼ିଶା ରାଜନୀତିରେ ଝଡ଼। ଓଡ଼ିଶାର ଆଇନ ବ୍ୟବସ୍ଥାକୁ ପାକିସ୍ତାନ ସହ ତୁଳନା ପରେ ବଢ଼ିଲା ଅଡୁଆ, ସ୍ପଷ୍ଟୀକରଣ ରଖିଲେ ବୈଜୟନ୍ତ ପଣ୍ଡା। ତେବେ ଜିରାରୁ ଶିରା କାଢ଼ିଲେ ଯାହା ହୁଏ, ବୈଜୟନ୍ତ ପଣ୍ଡାଙ୍କ ଅବସ୍ଥା ଉଣା ଅଧିକ ହୁଏ ତ ସେଇଆ ହୋଇଛି। ଜଣେ ସାମ୍ବାଦିକଙ୍କ ବିରୋଧରେ ପୋଲିସ ନେଇଥିବା କାର୍ଯ୍ୟାନୁଷ୍ଠାନର ବିରୋଧ କରିବାକୁ ଯାଇ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସୀମା ସେପଟକୁ ଯାଇଛନ୍ତି, ଅର୍ଥାତ୍ ପାକିସ୍ତାନ ଯାଇ ପହଞ୍ଚି ଯାଇଛନ୍ତି। ଆଉ ଓଡ଼ିଶାକୁ ପାକିସ୍ତାନ ସହ ତୁଳନା କରିବା ସହିତ ଫାସିବାଦୀ ବ୍ୟବସ୍ଥା ବୋଲି କଟାକ୍ଷ କରିଛନ୍ତି। ତେବେ ନିଜ ଟ୍ୱିଟ୍ରେ ବୈଜୟନ୍ତ ପଣ୍ଡା ଲେଖିଛନ୍ତି, ମହାରାଷ୍ଟ୍ର ଓ ଓଡ଼ିଶା ପୋଲିସ ସାମ୍ବାଦିକଙ୍କୁ ଉଠାଇ ନେବା, ଦୁର୍ବ୍ୟବହାର କରିବା ଓ ହେଫାଜତକୁ ନେଇ ଜେରା କରିବା ଲଜ୍ଜାଜନକ। ତା ପୁଣି ପୁଲିସ ଆଇନର ବିନା ପ୍ରକ୍ରିୟାରେ କରୁଛି, ଠିକ୍ ପାକିସ୍ତାନ ଭଳି। ତେବେ ଏହା ହେଉଛି ପ୍ରକୃତ ଫାସିବାଦ। ବୈଜୟନ୍ତ ପଣ୍ଡାଙ୍କର ଏହି ଟ୍ୱିଟ୍ ଏବେ ଓଡ଼ିଶା ରାଜନୀତିରେ ଝଡ଼ ପରେ ଝଡ଼ ସୃଷ୍ଟି କରିଚାଲିଛି। ଖୋର୍ଦ୍ଧା ଜଟଣୀରେ ବୋମାମାଡ଼, ଜଣେ ଆହତ। ତେବେ 5ଟି ବୋମାମାଡ଼ କରି ଦୁର୍ବୃତ୍ତ ଫେରାର।
ଘଟଣାସ୍ଥଳରେ ପୋଲିସର ତଦନ୍ତ ଆରମ୍ଭ। ଖୋର୍ଦ୍ଧା ଜିଲ୍ଲା ଜଟଣୀ ଅଞ୍ଚଳରେ ଗତକାଲି ବୋମାମାଡ଼ ହୋଇଛି। ତେବେ ଦୁର୍ବୃତ୍ତଙ୍କ ବୋମାମାଡ଼ରେ ଜଣେ ଆହତ ହୋଇଛନ୍ତି। 5ଟି ବୋମାମାଡ଼ କରିବା ପରେ ଦୁର୍ବୃତ୍ତମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି। ଘଟଣାସ୍ଥଳରେ ଜଟଣୀ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବୋମାମାଡ଼ରେ ଆଜବେଷ୍ଟ ଘର ଭଙ୍ଗା ରୁଜା ହୋଇ ଚୁରମାର ହୋଇଯାଇଛି। ତେବେ ପୂର୍ବ ଶତ୍ରୁତାରୁ ବୋମାମାଡ଼ ହୋଇଥିବାର ସନ୍ଦେହ କରାଯାଉଛି। ତେବେ ଜଣେ ଜେଲ୍ ଫେରନ୍ତା ବୋମାମାଡ଼ କରିଥିବାର ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ କରିବା ସହ ପଚରା ଉଚରା ଆରମ୍ଭ କରିଛି। ଭାରତ ସୀମା ନିକଟରେ ମିସାଇଲ ଛାଡ଼ିଲା ଚୀନ, ଥରି ଉଠିଲା ପାହାଡ଼, ଭିଡ଼ିଓ ଜାରି କରିଛି ଗ୍ଲୋବାଲ ଟାଇମ୍ସ। ତେବେ ଭାରତ ଚୀନ ମଧ୍ୟରେ ସୀମା ବିବାଦ ଶେଷ ହେବାର ନାଁ ନେଉନାହିଁ। ଚୀନ ସେନା ପିପୁଲ୍ସ ଲିବରେସନର ଆର୍ମି ଭାରତୀୟ ସୀମାର ଅତି ନିକଟରେ ମିସାଇଲ ଚଳାଇଛି। ତେବେ ରକେଟ ଲଞ୍ଚର ଦ୍ୱାରା ଲଗାତାର ଗୋଳା ବାରୁଦ ଛାଡ଼ିବା ପରେ ଲଦାଖ ପାହାଡ଼ ଥରି ଉଠିଥିଲା। ତେବେ ଚୀନର ଏହି ଯୁଦ୍ଧାଭ୍ୟାସ ପଛରେ ଉଦ୍ଦେଶ୍ୟ ହେଲା ଭାରତ ଉପରେ ମନୋବୈଜ୍ଞାନିକ ଚାପ ସୃଷ୍ଟି କରିବା। ଚୀନର ସରକାରୀ ଖବରକାଗଜ ଗ୍ଲୋବାଲ ଟାଇମ୍ସ ଦାବି କରିଛି ଯେ ଏହି ଅଭ୍ୟାସରେ 90% ନୂଆ ଅସ୍ତ୍ର ବ୍ୟବହାର କରାଯାଇଛି। ତେବେ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି ଯେ ସୀମାରେ ବହୁ ସଂଖ୍ୟକ ଚୀନ ସେନା ନିୟୋଜିତ କରିବା ଉଭୟ ପକ୍ଷରୁ ହୋଇଥିବା ଚୁକ୍ତିର ବିପରୀତ। ତେବେ ଯେତେବେଳେ ଉଭୟ ଦେଶର ସେନା ଉତ୍ତେଜନାପୂର୍ଣ୍ଣ ଅଞ୍ଚଳରେ ଉପସ୍ଥିତ ରୁହନ୍ତି, ସେତେବେଳେ ତାହା ହିଁ ଘଟେ ଯାହା ଜୁନ୍ 15 ତାରିଖରେ ଘଟିଥିଲା। ଏହି ବ୍ୟବହାର କେବଳ କଥାବାର୍ତ୍ତାକୁ ପ୍ରଭାବିତ କରୁନି, ବରଂ 30 ବର୍ଷର ସମ୍ପର୍କକୁ ମଧ୍ୟ ପ୍ରଭାବିତ କରୁଛି ବୋଲି ଜୟଶଙ୍କର କହିଛନ୍ତି। କ'ଣ ଆପଣଙ୍କ ପାଖରେ ଅଛି କି ଏଭଳି 10 ଟଙ୍କିଆ ନୋଟ୍? ତେବେ ଆଜି ହିଁ ଏହାକୁ ବଦଳାଇ ନିଅନ୍ତୁ 25,000 ଟଙ୍କା ବଦଳରେ। ତେବେ ଯଦି ଆପଣମାନଙ୍କ ପାଖରେ ପୁରୁଣା 10 ଟଙ୍କିଆ ନୋଟ୍ ରହିଛି, ତେବେ ଆପଣ ଘରେ ବସି ବସି ବି ରୋଜଗାର କରିପାରିବେ। ଗୋଟିଏ 10 ଟଙ୍କିଆ ନୋଟ୍ ବଦଳରେ ଆପଣଙ୍କୁ ମିଳିପାରେ 20ରୁ 25 ହଜାର ଟଙ୍କା। ତେବେ ବଡ଼ କଥା ଏହା ଯେ ଆପଣ ଏହି ନୋଟ୍କୁ ଅନଲାଇନ୍ ମାଧ୍ୟମରେ ବି ବଦଳାଇ ଦେଇପାରିବେ। କରୋନା ସଙ୍କଟ ସମୟରେ ଆପଣଙ୍କୁ ରୋଜଗାର ଆବଶ୍ୟକତା ନିଶ୍ଚିତ ଭାବରେ ରହିଥିବ। ତେବେ ଏହି ସମୟରେ ଆପଣଙ୍କ ଘରେ ବସି ବସି ଯଦି ରୋଜଗାର କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ପୁରୁଣା 10 ଟଙ୍କିଆ ଥିଲେ ଆପଣ 25,000 ରୋଜଗାର କରିବାର ସୁଯୋଗ ପାଇବେ। ତେବେ ଏହି ସୁଯୋଗକୁ ହାତଛଡ଼ା କରିବାକୁ ଚାହିଁବେ ନାହିଁ। ଏଥିପାଇଁ ଆପଣଙ୍କୁ ବହୁତ କିଛି କରିବାର ଆବଶ୍ୟକତା ନାହିଁ। କେବଳ ଆପଣଙ୍କ ପାଖରେ ଗୋଟିଏ ପୁରୁଣା 10 ଟଙ୍କିଆ ନୋଟ୍ ରହିଥିବାର ଜରୁରୀ, ଯାହା ମାଧ୍ୟମରେ ଆପଣ 25,000 ପର୍ଯ୍ୟନ୍ତ ରୋଜଗାର କରିପାରିବେ। ଆର୍ଥିକ ସୁଧାରର ବଡ଼ ସଂକେତ, ଅକ୍ଟୋବରରେ ଅଧିକ ଡିଜେଲ ବିକ୍ରି। ତେବେ ଡିଜେଲ ବିକ୍ରି ସହିତ ଅର୍ଥନୈତିକ ପ୍ରଗତିର ଏକ ସିଧାସଳଖ ସମ୍ପର୍କ ରହିଛି ବୋଲି କୁହାଯାଏ। ତେବେ ଅର୍ଥନୈତିକ କାର୍ଯ୍ୟକଳାପ ତ୍ୱରାନ୍ୱିତ ହେବା ବେଳେ ଡିଜେଲ ବିକ୍ରି ଅଧିକ ରହିଥାଏ। ତେବେ ସେହି ଭାବନାକୁ ଯଦି ବିଚାରକୁ ନିଆଯିବ, ତେବେ କରୋନା ମହାମାରୀ ଦ୍ୱାରା ପ୍ରଭାବିତ ହୋଇଥିବା ଭାରତୀୟ ଅର୍ଥନୀତିର ସୁଧାର ସ୍ଥିତି ଫେରିଲାଣି ବୋଲି କୁହାଯାଇପାରିବ। ଚଳିତ ବର୍ଷ ଅକ୍ଟୋବର ମାସର ପ୍ରଥମ 15 ଦିନରେ ଡିଜେଲ ବିକ୍ରିରେ 8.8% ବୃଦ୍ଧି ଘଟିଛି। ତେବେ ଲକଡାଉନ ପରଠାରୁ ଡିଜେଲ ବିକ୍ରି ନୈରାଶ୍ୟଜନକ ରହିଥିଲା। ଲକଡାଉନ ପରବର୍ତ୍ତୀ ସମୟରେ ପ୍ରଥମ ଥର ଲାଗି ଡିଜେଲ ବିକ୍ରି କୌଣସି ମାସରେ ଗତବର୍ଷ ତୁଳନାରେ ଅଧିକ ରହିଛି। କୋଭିଡ-19 ସମ୍ବନ୍ଧୀୟ ଔଷଧପତ୍ର ଉପରୁ IPR ଛାଡ଼ ପାଇଁ ଭାରତ ଓ ଦକ୍ଷିଣ ଆଫ୍ରିକାର ପ୍ରସ୍ତାବକୁ ଆମେରିକା ଓ ୟୁରୋପୀୟ ୟୁନିୟନର ବିରୋଧ। ତେବେ କୋଭିଡ-19 ସମ୍ବନ୍ଧୀୟ ଔଷଧ ଏବଂ ଅନ୍ୟାନ୍ୟ ସାମଗ୍ରୀ ଉପରୁ ଅସ୍ଥାୟୀ ଭାବେ ଇଣ୍ଟେଲେକ୍ଚୁଆଲ ପ୍ରପର୍ଟି ରାଇଟ୍ ବା ବୌଦ୍ଧିକ ସମ୍ପତ୍ତି ସତ୍ତ୍ୱ ଛାଡ଼ କରିବାକୁ ବିଶ୍ୱ ବାଣିଜ୍ୟ ସଂଗଠନରେ ଭାରତ ଓ ଦକ୍ଷିଣ ଆଫ୍ରିକା ଆଗତ କରିଥିବା ପ୍ରସ୍ତାବକୁ ଯୁକ୍ତରାଷ୍ଟ୍ର ଆମେରିକା, ୟୁରୋପୀୟ ସଂଘ, ଇଂଲଣ୍ଡ, ସୁଇଜରଲ୍ୟାଣ୍ଡ ଏବଂ ବ୍ରାଜିଲ ସମର୍ଥନ କରିନାହାନ୍ତି। କିନ୍ତୁ ଚୀନ, ପାକିସ୍ତାନ, ଥାଇଲାଣ୍ଡ, ଇଣ୍ଡୋନେସିଆ ଏବଂ ତୁର୍କୀ ଭଳି କେତେକ ବିକାଶଶୀଳ ଦେଶ ଏହି ପ୍ରସ୍ତାବକୁ ସମର୍ଥନ କରୁଛନ୍ତି। ଲକ୍ଷ୍ୟ ଭେଦ କଲା ଭାରତୀୟ ନୌସେନାର ଯୁଦ୍ଧପୋତ INS ଚେନ୍ନାଇରୁ ନିକ୍ଷେପ କରାଯାଇଥିବା ବ୍ରହ୍ମାସ୍ତ୍ର କ୍ଷେପଣାସ୍ତ୍ର। ତେବେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାରତୀୟ ନୌସେନାର ଏକ ଷ୍ଟିଲ୍ଥ ଡେଷ୍ଟ୍ରୟର ବା ରାଡରରେ ଧରାପଡ଼ୁନଥିବା ଯୁଦ୍ଧପୋତରୁ ରବିବାର ଦିନ ସୁପରସୋନିକ୍ କ୍ରୁଜ୍ ମିସାଇଲ୍ ବ୍ରହ୍ମାସ୍ତ୍ରର ସଫଳ ବ୍ୟବହାରିକ ପରୀକ୍ଷା କରାଯାଇଛି ବୋଲି ଏକ ବିବୃତ୍ତିରେ Defence Research and Development Organisation ବା DRDO କହିଛି। ତେବେ ଆରବ ସାଗରରେ ଥିବା ଯୁଦ୍ଧପୋତ INS ଚେନ୍ନାଇରୁ ନିକ୍ଷେପ କରାଯାଇଥିବା ଏହି କ୍ଷେପଣାସ୍ତ୍ରଟି ଉଚ୍ଚମାନର ତଥା ଅତ୍ୟନ୍ତ ଜଟିଳ ବୁଲାଣି ପଥ ସବୁ ଅତିକ୍ରମ କରି ନିର୍ଭୁଲ ଭାବେ ଲକ୍ଷ୍ୟଭେଦ କରିଥିଲା। ତେବେ ଆକ୍ରମଣର ପ୍ରମୁଖ ଅସ୍ତ୍ର ଭାବେ ବ୍ରହ୍ମାସ୍ତ୍ର ଜଳପୃଷ୍ଠ ଉପରୁ ଖୁବ୍ ଦୂରରେ ଥିବା ଲକ୍ଷ୍ୟସ୍ଥଳ ଭେଦ କରିପାରୁଥିବାରୁ INS ଚେନ୍ନାଇର ଅପରାଜେୟତାକୁ ସୁନିଶ୍ଚିତ କରିବ ବୋଲି DRDO କହିଛି। ତେବେ ଏହାଛଡ଼ା ବ୍ରହ୍ମାସ୍ତ୍ରର ସଫଳ ବ୍ୟବହାରିକ ପରୀକ୍ଷା INS ଚେନ୍ନାଇକୁ ଭାରତୀୟ ନୌସେନାର ଆଉ ଏକ ମାରାତ୍ମକ ପ୍ଲାଟଫର୍ମରେ ପରିଣତ କରିବ ବୋଲି DRDO କହିଛି। ହିଂସା ଉଦ୍ରେକକାରୀ ଟ୍ୱିଟ୍କୁ ନେଇ କଙ୍ଗନାଙ୍କ ବିରୋଧରେ ମାମଲା ରୁଜୁ କରିବାକୁ କୋର୍ଟଙ୍କ ଆଦେଶ ପରେ ଶିବସେନାକୁ ପପୁ ସେନା ବୋଲି କହିଲେ କଙ୍ଗନା। ତେବେ ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାକୁ ନେଇ ଆରମ୍ଭ ହୋଇଥିବା ରାଜନୈତିକ ବିବାଦ ଏବେ ବ୍ୟକ୍ତିଗତ ସୁରକୁ ଓହ୍ଲାଇ ସାରିଛି। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲାର ତଦନ୍ତ ହେଉ ହେଉ ତାହା ବଲିଉଡ ଡ୍ରଗ୍ସ କାରବାର ଯାଇ ପହଞ୍ଚିଗଲାଣି। ଆଉ ଏଥିରେ ଯୋଡ଼ି ହୋଇଗଲେ ଚଳଚ୍ଚିତ୍ର ଅଭିନେତ୍ରୀ କଙ୍ଗନା ରାଣାୱତ ଓ ମହାରାଷ୍ଟ୍ର ସରକାର। ତେବେ ଏନେଇ ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ବାରମ୍ବାର ବଲିଉଡ ଓ ମହାରାଷ୍ଟ୍ର ସରକାରଙ୍କ ବିରୋଧରେ ଆପତ୍ତିଜନକ ମନ୍ତବ୍ୟ ଦେଇ ଚାଲିଛନ୍ତି କଙ୍ଗନା।
ତେବେ ଏ ନେଇ ବାନ୍ଦ୍ରା କୋର୍ଟରେ ଅପିଲ ହେବା ପରେ କଙ୍ଗନାଙ୍କ ନାମରେ ଅଭିଯୋଗ ଫର୍ଦ୍ଦ ଦାଖଲ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ କୋର୍ଟଙ୍କ ଏହି ଆଦେଶ ଆସିବା ପରେ ପ୍ରତିକ୍ରିୟାଶୀଳ ହୋଇପଡ଼ିଛନ୍ତି କଙ୍ଗନା। ତେବେ ସେ ତାଙ୍କ ଟ୍ୱିଟର ହ୍ୟାଣ୍ଡେଲ ପେଜ୍ରେ ଲେଖିଛନ୍ତି ଯେ ମହାରାଷ୍ଟ୍ରରେ ପପୁ ସେନାକୁ ମୋ ବ୍ୟତୀତ ଅନ୍ୟ କିଛି ଦେଖାଯାଉନାହିଁ। ତେବେ ମୋତେ ଅଧିକ ମନେ ପକାଉ ନାହିଁ, ଖୁବ୍ ଶୀଘ୍ର ମୁଁ ସେଠାରେ ପହଞ୍ଚୁଛି। ଖାଦ୍ୟ ପରେ ଲଜ୍ଜା ନିବାରଣ ପାଇଁ ଅଣ୍ଟା ଭିଡ଼ିଲେ ସରକାର। ତେବେ ରାସନ କାର୍ଡଧାରୀଙ୍କୁ ବର୍ଷକୁ ମିଳିବ ଦୁଇଟି ଧୋତି ଓ ଦୁଇଟି ଶାଢ଼ୀ। ରାଜନୀତିରେ ତିଷ୍ଠି ରହିବା ଓ ସରକାର ବଞ୍ଚାଇବାକୁ ନେତାମାନେ ମାଗଣା ଯୋଜନାକୁ ଶ୍ରେଷ୍ଠ ସେବା ବୋଲି ମାନି ନେଉଥିବାର ଦେଖିବାକୁ ମିଳିଛି। କିଏ ମାଗଣା ଖାଦ୍ୟ ବାଣ୍ଟୁଛି ତ କିଏ ମାଗଣା ରାସନ, ପୁଣି କିଏ ମାଗଣାରେ ମହିଳାମାନଙ୍କୁ ଗାଡ଼ି ଉପହାର ଦେବା କଥା କହୁଛି ତ କିଏ ମାଗଣାରେ ଘର ବାଣ୍ଟୁଛି। ତେବେ ଆଉ କେହି କେହି ମହିଳା ଭୋଟରଙ୍କୁ ଆକୃଷ୍ଟ କରିବାକୁ ଗହଣା ବାଣ୍ଟିବା ବି ଦେଖିବାକୁ ମିଳୁଛି। ହେଲେ ଆମେ ଏବେ ଆପଣଙ୍କୁ ଏମିତି କିଛି ମାଗଣା ଯୋଜନା କଥା କହିବାକୁ ଯାଉଛୁ, ଯାହା କେବେ ବି କୌଣସି ସରକାର ଘୋଷଣା କରିଥିବାର ଆପଣ ଶୁଣିନଥିବେ। ଆମେ କହୁଛୁ ଝାଡ଼ଖଣ୍ଡ ସରକାରଙ୍କ କଥା। ଝାଡ଼ଖଣ୍ଡର ମୁଖ୍ୟତଃ ଏକ ଆଦିବାସୀ ବହୁଳ ରାଜ୍ୟ ଭାବେ ସାରା ଦେଶରେ ପରିଚିତ। ଏଣୁ ହେମନ୍ତ ସୋରେନ ମନ୍ତ୍ରୀ ମଣ୍ଡଳ ବୈଠକରେ ନିଷ୍ପତ୍ତି ନେଇଛନ୍ତି କି ରାଜ୍ୟରେ ରାସନ କାର୍ଡ ଉପଭୋକ୍ତାଙ୍କମାନଙ୍କୁ ପ୍ରତିବର୍ଷ ଦୁଇଟି ଧୋତି ଓ ଦୁଇ ଖଣ୍ଡ ଶାଢ଼ୀ ଯୋଗାଇ ଦିଆଯିବ। ଏହି ସୁବିଧା ପାଇବା ପାଇଁ ହିତାଧିକାରୀଙ୍କୁ ପ୍ରତିଥର 10 ଟଙ୍କା ଲେଖାଏଁ ଦେବାକୁ ପଡ଼ିବ। ଏହି ଯୋଜନା ଅଧୀନରେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ଉପକୃତ ହେଉଥିବା ରାଜ୍ୟର ପ୍ରାୟ 57.1 ଲକ୍ଷ ଲୋକ ଉପକୃତ ହେବେ। ହିତାଧିକାରୀଙ୍କ ପରିବାରକୁ ପ୍ରତି 6 ମାସ ଅର୍ଥାତ୍ ବର୍ଷକୁ ଦୁଇଥର ସବସିଡିରେ ଧୋତି, ଲୁଙ୍ଗି ବା ଶାଢ଼ୀ ଯୋଗାଇ ଦିଆଯିବ। ତେବେ ଚଳିତ 2020-21 ଆର୍ଥିକ ବର୍ଷରେ ଥରେ ଧୋତି ଶାଢ଼ୀ ମିଳିବ, କିନ୍ତୁ ଏହି ଯୋଜନାରେ ଆସନ୍ତା ବର୍ଷଠାରୁ ବର୍ଷକୁ ଦୁଇଥର ମିଳିବ ବୋଲି ଜଣାପଡ଼ିଛି। ଆସୁଛି ଆଜିର ଶେଷ ଏବଂ ବଡ଼ ଖବର। ଏସ୍ବିଆଇ ଜାରି କଲା ନୂଆ ଲୋନ୍ ସ୍କିମ୍। 5 ଲକ୍ଷ ପର୍ଯ୍ୟନ୍ତ ଋଣରେ ଦେବାକୁ ପଡ଼ିବନି ସୁଧ। ବ୍ୟବସାୟ ବର୍ତ୍ତମାନର କରୋନା କାରଣରୁ ଅର୍ଥ, ଶିକ୍ଷାନୀତି ପରି ଅନେକ କ୍ଷେତ୍ରରେ ଗଭୀର ପ୍ରଭାବ ପକାଇଛି। ଏହାକୁ ଦୃଷ୍ଟିରେ ରଖି ଭାରତର ଅନ୍ୟତମ ପ୍ରମୁଖ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ଏସ୍ବିଆଇର ଏକ ନୂଆ ଜରୁରୀକାଳୀନ ଲୋନ୍ ଜାରି କରିଛି। ଏସ୍ବିଆଇ ତରଫରୁ ଜାରି ହୋଇଥିବା ଏହି ନୂଆ ଲୋନ୍ରେ ସାଧାରଣ ଲୋକଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ବିନା କୌଣସି ସୁଧରେ ମିଳିପାରିବ। ଏସ୍ବିଆଇ ତରଫରୁ ଜାରି ହୋଇଥିବା ଏହି ନୂଆ ଲୋନ୍ର ଆଉ ଏକ ବିଶେଷତ୍ୱ ହେଉଛି କି ଏହା ମାଧ୍ୟମରେ ମାତ୍ର 45 ମିନିଟ୍ ଭିତରେ ଲୋକଙ୍କୁ ଲୋନ୍ ମିଳିଯାଇପାରିବ। ଆଉ ଏଥିପାଇଁ ବର୍ଷକୁ ମାତ୍ର 10.5% ସୁଧ ଦେବାକୁ ପଡ଼ିବ। ଏହି ନୂଆ ନିୟମ ଅନୁଯାୟୀ ପର୍ସନାଲ ଲୋନ୍ର ଅବଧି 2 ଲକ୍ଷ ପର୍ଯ୍ୟନ୍ତ ରଖାଯାଇଥିବା ବେଳେ ପେନ୍ସନ୍ ଲୋନ୍ର ଅବଧି 2.5 ଲକ୍ଷ, ଚାକିରିଆମାନଙ୍କ ପାଇଁ 5 ଲକ୍ଷ ପର୍ଯ୍ୟନ୍ତ ଅବଧି ରଖାଯାଇଛି। ତା ସହିତ ଋଣକାରୀମାନଙ୍କୁ ଆସନ୍ତା 6 ମାସ ପର୍ଯ୍ୟନ୍ତ ଇଏମ୍ଆଇ ବାବଦରେ କୌଣସି ଅର୍ଥ ଦେବାକୁ ମଧ୍ୟ ପଡ଼ିବନି। ଏହା ବାବଦରେ ଅଧିକ ତଥ୍ୟ ପାଇବା ପାଇଁ ହେଲେ ଏସ୍ବିଆଇର ନମ୍ବର 567676ର ଶେଷ 4 ନମ୍ବରକୁ ଏସ୍ଏମ୍ଏସ୍ କରିପାରିବେ। ବାସ୍, ଏଇଥିଲା ଫ୍ରେଣ୍ଡସ୍ ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁଡ଼ାଏ ଗୁରୁତ୍ୱପୂର୍ଣ୍ଣ ଖବର, ଆପଣମାନଙ୍କର ଜାଣିଲା ଭଳିଆ ଖବର। ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଏ ପର୍ଯ୍ୟନ୍ତ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି ଫ୍ରେଣ୍ଡସ୍, ସମସ୍ତେ ନିଜ ଆଡ଼ୁ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ଆପଣମାନେ ଲାଇକ୍ କଲେ ବହୁତ ଭଲ ଲାଗେ, ବହୁତ ଖୁସି ଲାଗେ ଏମିତି ଡେଲି ଡେଲି ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ତା ସହିତ ଭିଡ଼ିଓକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସାଙ୍ଗରେ ସେୟାର କରିଦିଅନ୍ତୁ। ଆପଣମାନେ ଛୋଟିଆ ସେୟାରଟି କରିଦେଲେ କୌଣସି ପ୍ରକାର ଆପଣଙ୍କ ହାତରୁ କିଛି ଟଙ୍କାଟେ ଖର୍ଚ୍ଚ ହେବ ନାହିଁ, ଆମ ପାଇଁ ବହୁତ ହେଲ୍ପଫୁଲ୍ ହେଇପାରିବ। ଆମ ଓଡ଼ିଶା ପ୍ରାଇଡ୍ ଫ୍ୟାମିଲିର ଆହୁରି ଅଧିକରୁ ଅଧିକ ସଦସ୍ୟ ବଢ଼ିପାରିବେ। ତେଣୁ ନିଶ୍ଚିତ ଆପଣମାନେ ଏତିକି ତ ହେଲ୍ପ କରିଦେଇପାରିବେ। ତା ସହିତ ଫ୍ରେଣ୍ଡସ୍, ଯେଉଁ ଭାଇ ଭଉଣୀମାନେ ଚ୍ୟାନେଲରେ ଯଦି ନୂଆ ଆସିଥାନ୍ତି, ଆମ ଭିଡ଼ିଓ, ଆମ ଚ୍ୟାନେଲ୍ ଯଦି ଆପଣମାନଙ୍କୁ ଭଲ ଲାଗେ, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ଧନ୍ୟବାଦ।